ହ୍ୟାଲୋ, ହାଏ ପିଲାମାନେ, ଆଜି ପଢ଼ିବା ଅନୁଶୀଳନୀ 2A। ତ ଅନୁଶୀଳନୀ 2Aର 1 ନମ୍ବର କହି ଯେଉଁଟା ଠିକ୍ ସେଠି ଟି ଲେଖ, ମାନେ ଟ୍ରୁ, ଆଉ ଯେଉଁଟା ଭୁଲ ତା ପାଖରେ ଏଫ୍ ଲେଖ, ମାନେ ଫଲ୍ସ। ତ ପ୍ରଥମ କୋଶ୍ଚେନ୍ଟି କରିବା, ଠିକ୍ ଭୁଲ, ଠିକ୍ ନା ଭୁଲ ଟେଷ୍ଟ କରିବା। I ନମ୍ବରରେ କ'ଣ ଅଛି ନା -1 ଦ୍ୱାରା -201 ବିଭାଜ୍ୟ। ଗୋଟେ କଥା ମନେ ରଖ, 1 ଯେଉଁ ସଂଖ୍ୟାଟି, 1 ଦ୍ୱାରା ସବୁ ସଂଖ୍ୟା ବିଭାଜ୍ୟ। ଆଉ 1 ଦ୍ୱାରା ଯଦି ସବୁ ସଂଖ୍ୟା ବିଭାଜ୍ୟ, ତାହେଲେ -1 ଦ୍ୱାରା ମଧ୍ୟ ସବୁ ସଂଖ୍ୟା ବିଭାଜ୍ୟ। ବୁଝିପାରୁଛ ନା ନାହିଁ? କାହିଁକି ନା -1କୁ ଯେକୌଣସି ସଂଖ୍ୟା ଦ୍ୱାରା ବିଭାଜ୍ୟ ହରଣ କର, ଦେଖିବ ସେ ବିଭାଜ୍ୟ ହେବ। କାହିଁକି ନା 1ଟା 1 ତ ଯାହା ଗୁଣିବ ସେଇ ସଂଖ୍ୟା ହିଁ ହୁଏ। ସେଥିପାଇଁ -1 ଦ୍ୱାରା -201 ଏଇଟା ବିଭାଜ୍ୟ ହେବ। ଏଇଠି -201 ଥିଲେ ବି ବିଭାଜ୍ୟ ହେବ, 1000 ଥିଲେ ବି ବିଭାଜ୍ୟ ହେବ, ଯାହା ଥାଉ -1 ଦ୍ୱାରା ସବୁ ସଂଖ୍ୟା ବିଭାଜ୍ୟ। ତ ଏଇଟା ହେଲା ଟ୍ରୁ। ତାପରେ I ମୁଁ କହିଲି 1 ଦ୍ୱାରା ତ ସବୁ ସଂଖ୍ୟା ବିଭାଜ୍ୟ, ତାମାନେ 1 ଦ୍ୱାରା 0 ବି ବିଭାଜ୍ୟ ହେବ ନିଶ୍ଚିତ ଭାବେ। ଏଇଟା ଟ୍ରୁ। ତାହେଲେ ଆଇଟା ତାହେଲେ ଟ୍ରୁ। କିନ୍ତୁ I ଦେଇଛି 0 ଦ୍ୱାରା 5 ବିଭାଜ୍ୟ। ଗୋଟେ କଥା ମନେ ରଖ, 0 ଦ୍ୱାରା କୌଣସି ସଂଖ୍ୟା ବିଭାଜ୍ୟ ନୁହେଁ, କାହିଁକିନା ଶୂନକ ପଣିକିଆ ତ ନାହିଁ। ସେଥିପାଇଁ 0 ଦ୍ୱାରା କୌଣସି ସଂଖ୍ୟା ବିଭାଜ୍ୟ ନୁହଁ। ତ ଏଇଟା ଭୁଲ, ସେଥିପାଇଁ ଏଇଟାକୁ ଲେଖିବା ଏଫ୍, 0 ଦ୍ୱାରା 5 ବିଭାଜ୍ୟ। କାହିଁକି ଦେଖ, ଯଦି ମୁଁ ଲେଖିବି 5 ବିଭକ୍ତକ 0, ତେବେ ଏଇଟା ଅର୍ଥହୀନ ହେଇଯିବ। କ'ଣ ହେଇଯିବ? ଅର୍ଥହୀନ, ଯାହାର କିଛି ମୂଲ୍ୟ ହିଁ ନାହିଁ। ତାପରେ ଆଇଭିରେ କ'ଣ କହିଛି ନା ପୂର୍ଣ୍ଣ ସଂଖ୍ୟା ପରିମେୟ ନୁହେଁ। ଆମେ ଜାଣିଛନ୍ତି ଗଣନ ସଂଖ୍ୟା ହେଉଛି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେଉଛି ପୂର୍ଣ୍ଣ ସଂଖ୍ୟା, ଆଉ ପୂର୍ଣ୍ଣ ସଂଖ୍ୟା ହିଁ ହେଉଛି ପରିମେୟ ସଂଖ୍ୟା। କିନ୍ତୁ ଏ କହିଦେଲା ପୂର୍ଣ୍ଣ ସଂଖ୍ୟା ପରିମେୟ ସଂଖ୍ୟା ନୁହେଁ। କାହିଁକି? ପୂର୍ଣ୍ଣ ସଂଖ୍ୟା ତ ପରିମେୟ ସଂଖ୍ୟା ହେଇପାରିବ, କାହିଁକିନା ପୂର୍ଣ୍ଣ ସଂଖ୍ୟାକୁ ଆମେ ବାଇ ୱାନ୍ ଲେଖିପାରିବା। ଗୋଟେ ପୂର୍ଣ୍ଣ ସଂଖ୍ୟାକୁ ଆମେ ବିଭକ୍ତକ ୱାନ୍ ଲେଖିପାରିବା, ତଳେ କିଛି ନାହିଁ ମାନେ ତ 1 ଅଛି। ତ ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ପରିମେୟ ସଂଖ୍ୟା, କିନ୍ତୁ ଏଇଠି ପରିମେୟ ନୁହଁ କହିଛି, ସେଥିପାଇଁ ଏହା ଭୁଲ ଅଟେ। ତାପରେ -5 is less than -3। -5ଟା -3 ଠାରୁ ସାନ ନିଶ୍ଚିତ ଭାବେ। ଯଦି ସଂଖ୍ୟା ରେଖା ଟାଣିବ ତେବେ -3ଟା ଡାହାଣ ପଟେ ରହିବ, -5ଟା ବାମ ପଟେ ରହିବ। ଆଉ ଆମେ ଜାଣିଛନ୍ତି ଯେଉଁଟା ଡାହାଣ ପଟେ ଥାଏ ସେଇଟା ହେଉଛି ବଡ଼। ତ ନିଶ୍ଚିତ ଭାବେ ଏଇଟା ଠିକ୍, ଟ୍ରୁ ଭିଟା। ତାର ଭିଆଇ କ'ଣ କହିଲା? 0.9 ଉପରେ ଗାର ଏକ ପରିମେୟ ସଂଖ୍ୟା। ଆମେ ଜାଣିଛନ୍ତି ସସୀମ ଦଶମିକ ହେଉଛି ଗୋଟେ ପରିମେୟ ସଂଖ୍ୟା ଏବଂ ଅସୀମ ଆଉ ପୌନପୁନିକ ଦଶମିକ ସଂଖ୍ୟା ଗୁଡ଼ା ହେଉଛନ୍ତି ପରିମେୟ ସଂଖ୍ୟା। ତ ଦେଖ, ଏଇଠି 0.9 ଉପରେ ଗାର, ଅର୍ଥାତ୍ ଏଇଟା ଗୋଟେ ଅସୀମ ଦଶମିକ କିନ୍ତୁ ପୌନପୁନିକ, ଅର୍ଥାତ୍ ଉପରେ ଗାର ଅଛି ବା ଗାର ଅଛି ମାନେ କ'ଣ? ପୌନପୁନିକ। ତାହେଲେ ଏଇଟା ଗୋଟେ ପରିମେୟ ସଂଖ୍ୟା ନିଶ୍ଚିତ ଭାବରେ ହେବ, କାହିଁକିନା ଆମେ ଏଇ ସଂଖ୍ୟା ଗୁଡ଼ାକୁ କେମିତିଆ ପରିମେୟ ରୂପ ବାହାର କରନ୍ତି ଆମେ ଅଲରେଡ଼ି ପଢ଼ି ସାରିଛନ୍ତି। ତ 0.9 ଉପରେ ଗାର ଏଇଟା ହେଉଛି ଗୋଟେ ପରିମେୟ ସଂଖ୍ୟାଟା, ଟ୍ରୁ ହେଲା। ଯଦି ପୌନପୁନିକ ହେଇନଥାନ୍ତା ତାହେଲେ ଅପରିମେୟ ହେଇଥାନ୍ତା, ପରିମେୟ ହେଇନଥାନ୍ତା। ତାପରେ VII 0 ଏକ ଗଣନ ସଂଖ୍ୟା। ତ ଏଇଟା ନିଶ୍ଚିତ ଭାବରେ ଭୁଲ, କାହିଁକି ନା ଆମେ ଜାଣିଛନ୍ତି ଗଣନ ସଂଖ୍ୟା 1ରୁ ଆରମ୍ଭ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା 0ରୁ ଆରମ୍ଭ। ତ 0ଟା ଗଣନ ସଂଖ୍ୟା ନୁହଁ ବା 0ଟା ଗଣନ ସଂଖ୍ୟାର ଉପାଦାନ ନୁହଁ, ଏଟା ଏନ୍ ଷ୍ଟାରର ଉପାଦାନ ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ବ୍ୟାପକ ସଂଖ୍ୟା ବା ସାମଗ୍ରିକ ସଂଖ୍ୟା ଯାହା ବି କହିପାର, ସେଇଟା ହେଉଛି 0ଟା ହେଉଛି ତାହାର ଉପାଦାନ, ଗଣନ ସଂଖ୍ୟାର ଉପାଦାନ ନୁହଁ। ତ ଏଇଟା ଭୁଲ ଅଟେ, ଫଲ୍ସ, ଏଫ୍। VIII କ'ଣ କହିଛି? -1/2 ଏକ ପରିମେୟ ସଂଖ୍ୟା ନିଶ୍ଚିତ ଭାବେ ପି ବାଇ କ୍ୟୁ ଆକାରରେ ପ୍ରକାଶ ହେଇଛି ଏବଂ କ୍ୟୁଟା ଏଇଠି 0 ହେଇନାହିଁ। ଏବଂ ଏଠି ପରସ୍ପର ମୌଳିକ ଯଦି ବି ଆମେ ଦେଖି, ମାନେ 1 ଆଉ 2ର ଗସାଗୁ ଯଦି ବାହାର କରିବା, ଆମେ 1 ପାଇବା। ବୁଝିପାରୁଛ ନା ନାହିଁ? ତ ନିଶ୍ଚିତ ଭାବେ ଏହା ଏକ ପରିମେୟ ସଂଖ୍ୟା। ଅବଶ୍ୟ ଏଠି ମାଇନସଟା ଅଛି, ମାଇନସ୍ ଥିଲେ ଏଇଟା ଗୋଟେ ହେଉଛି ଗୋଟେ ଋଣାତ୍ମକ ପରିମେୟ ସଂଖ୍ୟା। ତ ଏଇଟା ଗୋଟେ ପରିମେୟ ସଂଖ୍ୟା, ଠିକ୍ ଅଛି, ଟ୍ରୁ। ତାପରେ I X କ'ଣ କହିଛି ନା ଏ ବି ଯଦି ଏନ୍ର ଉପାଦାନ ହୁଅନ୍ତି, ମାନେ ଗଣନ ସଂଖ୍ୟାର ଉପାଦାନ ହୁଅନ୍ତି, ଏ ବି ଏନ୍ର ଉପାଦାନ ହେଲେ ଏ ବି ଏନ୍ର ଉପାଦାନ ହେବ। ଅର୍ଥାତ୍ ଏ ଆଉ ବି ଯଦି ଦୁଇଟି ଗଣନ ସଂଖ୍ୟା ହୁଅନ୍ତି, ତେବେ ଏ ଆଉ ବିକୁ ଗୁଣିଲେ ମଧ୍ୟ ନିଶ୍ଚିତ ଭାବେ ଗଣନ ସଂଖ୍ୟା ହେବ। ମନେକର ଯେ ଗୋଟେ ଗଣନ ସଂଖ୍ୟା ହେଲା 3, ଆଉ ଗୋଟେ ଗଣନ ସଂଖ୍ୟା ହେଲା 5, ତେବେ ତାକୁ ଗୁଣଫଳ ମଧ୍ୟ ଗୋଟେ ଗଣନ ସଂଖ୍ୟା ହେବ। 3 ପଞ୍ଚା 15, ନିଶ୍ଚିତ ଭାବେ 15 ହେଉଛି ଗୋଟେ ଗଣନ ସଂଖ୍ୟା। ତ ଆମେ କହିପାରିବା ଯେ ଏଇ ଯେଉଁ I X ଏଇଟା ହେଉଛି ଟ୍ରୁ। ଏକ୍ସ କ'ଣ କହିଲା? ଏ ବି ଗଣନ ସଂଖ୍ୟାର ଉପାଦାନ ହେଲେ ଏ ମାଇନସ୍ ବି ମଧ୍ୟ ଗଣନ ସଂଖ୍ୟାର ଉପାଦାନ ହେବ। ଦେଖ, ଏଇଟା ହେବ ନାହିଁ। ଏଇଥିପାଇଁ ହେବ ନାହିଁ, ଆମେ ଜାଣିଛନ୍ତି ଗଣନ ସଂଖ୍ୟା ବିୟୋଗ ପ୍ରକ୍ରିୟାରେ ସମ୍ବୃତ୍ତି ଧର୍ମ ପାଳନ କରେ ନାହିଁ।
ଅର୍ଥାତ୍ ଯଦି ଗୋଟେ ଗଣନ ସଂଖ୍ୟା 3 ଆଉ ଗୋଟେ ଗଣନ ସଂଖ୍ୟା 5 ହୁଏ, ତେବେ 3 ଫେଡ଼ାଣ 5 -2 ହେବ। -2ଟା ଗଣନ ସଂଖ୍ୟା ନୁହଁ, ସେଟା ହେଉଛି ପୂର୍ଣ୍ଣ ସଂଖ୍ୟା। ତ ଏଇଟା ନିଶ୍ଚିତ ଭାବେ ଭୁଲ, ଏକ୍ସଟା ହେଲା ଫଲ୍ସ। ଏକ୍ସ I କ'ଣ କହିଛି ନା ଏ ବି ଏନ୍ ହେଲେ, ଅର୍ଥାତ୍ a b is an element of N ହେଲେ ବା ଏନ୍ର ଉପାଦାନ ହେଲେ ଏ ମାଇନସ୍ ବିଟା ପୂର୍ଣ୍ଣ ସଂଖ୍ୟାର ଉପାଦାନ ହେବ ବା ଜେଡ଼୍ର ଉପାଦାନ ହେବ। ନିଶ୍ଚିତ ଭାବେ ଯଦି ଦୁଇଟା ଗଣନ ସଂଖ୍ୟାକୁ ଆମେ ବିୟୋଗ କରିବା, ତା ବିୟୋଗ ଫଳଟା ସବୁବେଳେ ଗଣନ ସଂଖ୍ୟାର ଉପାଦାନ ହେଇନପାରେ, କିନ୍ତୁ ତାହା ନିଶ୍ଚିତ ଭାବେ ପୂର୍ଣ୍ଣ ସଂଖ୍ୟାର ଉପାଦାନ ହେବ। 3ରୁ 5 ଫେଡ଼ିଦେଲେ ଯେମିତି -2 ହେଉଛି, -2ଟା କାହାର ଉପାଦାନ? ପୂର୍ଣ୍ଣ ସଂଖ୍ୟାର ଉପାଦାନ। ତ ଏକ୍ସ ଆଇଟା ଟ୍ରୁ। ଏକ୍ସ I I ଦେଖ କହିଛି, ଏ ବିଟା ଯଦି ଜେଡ଼୍ର ଉପାଦାନ ହେଲେ ଏ ବାଇ ବି କ୍ୟୁର ଉପାଦାନ ହେବ। ଅର୍ଥାତ୍ ଯଦି ଏ ବି ପୂର୍ଣ୍ଣ ସଂଖ୍ୟା ହୁଅନ୍ତି, ତେବେ ଏ ବିଭକ୍ତକ ବିଟା ପରିମେୟ ସଂଖ୍ୟାର ଉପାଦାନ ହେବ। ମୁଁ କହିବିନି ଏଟା ଠିକ୍, କାହିଁକି ନା ସବୁ କ୍ଷେତ୍ରରେ ଏ ବାଇ ବିଟା ପରିମେୟ ସଂଖ୍ୟାର ଉପାଦାନ ହେବ ନାହିଁ। କାହିଁକି ନା ଆମେ ଜାଣୁଛନ୍ତି ପରିମେୟ ସଂଖ୍ୟା, ଏଇ ପୂର୍ଣ୍ଣ ସଂଖ୍ୟା କହିଲେ ଶୂନ ବି ତ ପୂର୍ଣ୍ଣ ସଂଖ୍ୟା। ଯଦି ମୁଁ ଏଠି ଶୂନ ବସେଇଦେଲି, ଯଦି ବିଟା ଶୂନ ହେଇଗଲା, ତାହେଲେ ତ ଆମେ ଏଟାକୁ ପରିମେୟ ସଂଖ୍ୟା କଦାପି କହିପାରିବା ନାହିଁ। କାହିଁକିନା ଆମେ ଜାଣିଛନ୍ତି ପି ବାଇ କ୍ୟୁ ଏଇ ତଳଟା ସବୁବେଳେ ଜିରୋ ହେଉନଥିବା ଦରକାର, କିନ୍ତୁ ପୂର୍ଣ୍ଣ ସଂଖ୍ୟାରେ ତ ଜିରୋ ବି ଅଛି ନା। ତ ଏଇଟା ନିଶ୍ଚିତ ଭାବରେ ଫଲ୍ସ, ଭୁଲ ଅଟେ। ସବୁ କ୍ଷେତ୍ରରେ ସମାନ ନୁହଁ, କେବଳ ଜିରୋକୁ ଛାଡ଼ିଦେଲେ ଅନ୍ୟ ସମସ୍ତ କ୍ଷେତ୍ରରେ ଏହା ସତ୍ୟ। କିନ୍ତୁ ସେଥିପାଇଁ ତ କିଛି ଏଠି ସେ ସର୍ତ୍ତ ଲେଖା ହେଇନି, ଜିରୋ ନାହିଁ ବୋଲି ସେମିତି ତ କିଛି ଲେଖା ହେଇନି। ତ ଏଇଟା ନିଶ୍ଚିତ ଭାବରେ ଭୁଲ ଅଟେ। ତାପରେ 2 ନମ୍ବର କ'ଣ କହୁଛି ନା ଶୂନ୍ୟ ସ୍ଥାନ ପୂରଣ କର। ପୂରଣ କରିବା। ଆଇରେ କ'ଣ ଦେଲା ନା 1 ବିଭକ୍ତକ 2ର ଯୋଗାତ୍ମକ ବିଲୋମୀ କେତେ? ମୁଁ କହିଥିଲି ଯେତେବେଳେ ଯୋଗାତ୍ମକ ବିଲୋମୀ ବାହାର କରିବ, ସେତେବେଳେ କେବଳ ଚିହ୍ନଟା ହିଁ ବଦଳିବ। ତ 1 ବିଭକ୍ତକ 2ର ଯୋଗାତ୍ମକ ବିଲୋମୀ, ଏଠି ପ୍ଲସ୍ 1 ବିଭକ୍ତକ 2 ଅଛି, ତାର ଯୋଗାତ୍ମକ ବିଲୋମୀ -1/2 ହେବ। ତାପରେ I -7ର ଗୁଣାତ୍ମକ ବିଲୋମୀ। ଗୁଣାତ୍ମକ ବିଲୋମୀ କହିଲେ ଆମେ କ'ଣ ବୁଝନ୍ତି? ବ୍ୟୁତ୍କ୍ରମ ବୁଝନ୍ତି। ତ -7ର ବ୍ୟୁତ୍କ୍ରମ କେତେ ବା -7ଟାକୁ ଉଲଟେଇ ଦେଲେ କେତେ ହେବ? ତଳେ କିଛି ନାହିଁ ମାନେ 1 ଅଛି, ତ ଏଇଟା ଉଲଟି ଗଲେ -1 ବିଭକ୍ତକ 7 ହେବ। ଜଣ କହିବ 1 ବିଭକ୍ତକ 7 ତ ତଳେ ରହିବା କଥା ମାଇନସ୍ଟା, କିନ୍ତୁ ମାଇନସ୍ଟା ତଳେ ଲେଖାଯାଏ ନାହିଁ, ସେଥିପାଇଁ ମୁଁ ଉପରେ ଲେଖିଲି -1 ବିଭକ୍ତକ 7। I କ'ଣ କହିଛି? ଡ୍ୟାସ୍ ତା ନିଜର ଯୋଗାତ୍ମକ ବିଲୋମୀ। ଏମିତି କିଛି ସଂଖ୍ୟା ଅଛି କି ତାର ଯୋଗାତ୍ମକ ବିଲୋମୀ ସେଇ ସଂଖ୍ୟା, ଆଉ ସେଇ ସଂଖ୍ୟାର ମାନେ ସେଇ ନିଜେ ହିଁ ଗୋଟେ ହିଁ ସଂଖ୍ୟା ତା ନିଜ ନିଜର ଯୋଗାତ୍ମକ ବିଲୋମୀ? ଶୂନ। କାହିଁକିନା ଦେଖ, ଶୂନର ଯୋଗାତ୍ମକ ପ୍ଲସ୍ ଜିରୋର ଯୋଗାତ୍ମକ ବିଲୋମୀ -0। ଆଉ ଆମେ ଜାଣିଛନ୍ତି -0 ପ୍ଲସ୍ 0 ଏମିତି କିଛି ନଥାଏ, ସେଇଟାକୁ କେବଳ ଜିରୋ ବୋଲି ହିଁ ଧରାଯାଏ। ତ ଶୂନ ହେଉଛି ତା ନିଜର ଯୋଗାତ୍ମକ ବିଲୋମୀ। ତାପରେ I V କ'ଣ କହିଲା? ଡ୍ୟାସ୍ ତା ନିଜର ଗୁଣନାତ୍ମକ ବିଲୋମୀ 1। ନିଶ୍ଚିତ ଭାବରେ 1କୁ 1ର ବ୍ୟୁତ୍କ୍ରମ ବି 1, -1 ବି ହେବ। ତ 1 ଓ -1 ହେଉଛନ୍ତି ତା ନିଜର ଗୁଣନାତ୍ମକ ବିଲୋମୀ। ଦେଖ, 1ର ଗୁଣନାତ୍ମକ ବିଲୋମୀ ମଧ୍ୟ ସେଇ 1 ହେବ, -1ର ଗୁଣନାତ୍ମକ ବିଲୋମୀ ମଧ୍ୟ -1 ହେବ। ତ 1 ଓ -1 ହେଉଛନ୍ତି ନିଜ ନିଜର ଗୁଣନାତ୍ମକ ବିଲୋମୀ। ଭି କ'ଣ କହିଲା ନା ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଯୋଗାତ୍ମକ ଅଭେଦ କେତେ? ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗାତ୍ମକ ଅଭେଦ ହେଉଛି ଶୂନ, କାହିଁକିନା ଶୂନକୁ ତୁମେ ଯେକୌଣସି ପୂର୍ଣ୍ଣ ସଂଖ୍ୟା ଦ୍ୱାରା ମିଶାଅ, ସେଇ ସଂଖ୍ୟା ହିଁ ମିଳିବ। ତ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗାତ୍ମକ ଅଭେଦ ହେଉଛି ଶୂନ। ଭି I କ'ଣ କହିଲା? ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟାର ଯୋଗଫଳ ଡ୍ୟାସ୍। ଗୋଟେ ଯୁଗ୍ମ ସଂଖ୍ୟା ନିଅ 2, ଆଉ ଗୋଟେ ଅଯୁଗ୍ମ ସଂଖ୍ୟା ନିଅ 3, ତାଙ୍କୁ ମିଶାଅ। 2 ମିଶାଅ 3 5। ଦେଖ, 5ରେ ହେଉଛି ଗୋଟେ ଅଯୁଗ୍ମ ସଂଖ୍ୟା। ତ ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟାର ଯୋଗଫଳ ଅଯୁଗ୍ମ ସଂଖ୍ୟା ହେବ। ତ ଉତ୍ତର ଏଇଟା ହେବ ଅଯୁଗ୍ମ। କ'ଣ ହେବ? ଅଯୁଗ୍ମ। ଭି I କ'ଣ କହିଛି ନା ଡ୍ୟାସ୍ ଏକମାତ୍ର ଯୁଗ୍ମ ମୌଳିକ ସଂଖ୍ୟା। ଆମେ ମୌଳିକ ସଂଖ୍ୟା ତାକୁ କହିବା ଯାହାର କେବଳ ଦୁଇଟି ହିଁ ଗୁଣନୀୟକ ଥିବେ ଏବଂ ସେଇ ଦୁଇଟି ଗୁଣନୀୟକ ହେଉଛନ୍ତି 1 ଆଉ ସେଇ ନିଜ ନିଜେ ହିଁ ସେଇ ସଂଖ୍ୟାଟି। ତ ଆମେ ଦେଖିବାକୁ ଗଲେ 2 ବି ହେଉଛି ଗୋଟେ ମୌଳିକ ସଂଖ୍ୟା, କିନ୍ତୁ 2ଟା ହେଉଛି ଗୋଟେ ଯୁଗ୍ମ ମୌଳିକ ସଂଖ୍ୟା। ଆଉ 3 ଆଉ ଯେତିକି ବି ମୌଳିକ ସଂଖ୍ୟା ତୁମେ ଦେଖ, ତାହା ନିଶ୍ଚିତ ଭାବରେ ଗୋଟେ ଅଯୁଗ୍ମ ସଂଖ୍ୟା ହେଇଥିବ। ତ 2 ହିଁ ଏକମାତ୍ର ଏଇଭଳିଆ ଗୋଟେ ସଂଖ୍ୟା ଯିଏ ମୌଳିକ ସଂଖ୍ୟା ମଧ୍ୟ ଆଉ ଯୁଗ୍ମ ସଂଖ୍ୟା ମଧ୍ୟ। ତ ଆମେ 2କୁ କହିବା, 2 ହେଉଛି ଏକମାତ୍ର ଯୁଗ୍ମ ମୌଳିକ ସଂଖ୍ୟା। ତାପରେ VIII କ'ଣ କହିଛି? ସର୍ବନିମ୍ନ ଅଯୁଗ୍ମ ମୌଳିକ ସଂଖ୍ୟାଟି କେତେ? 2 ତ ଜାଣିଲେ ଯୁଗ୍ମ ମୌଳିକ ସଂଖ୍ୟା, ତାହେଲେ ସବୁଠାରୁ ସାନ ଅଯୁଗ୍ମ ମୌଳିକ ସଂଖ୍ୟାଟି କିଏ? ନିଶ୍ଚିତ ଭାବରେ 3। 3ଟା ବି ଗୋଟେ ମୌଳିକ ସଂଖ୍ୟା ଆଉ ତା ସହିତ ଗୋଟେ ଅଯୁଗ୍ମ ମୌଳିକ ସଂଖ୍ୟା। ତ ସର୍ବନିମ୍ନ ଅଯୁଗ୍ମ ମୌଳିକ ସଂଖ୍ୟାଟି ହେଉଛି 3। IX କ'ଣ କହିଲା ନା ଗୁଣନ ପ୍ରକ୍ରିୟା ଡ୍ୟାସ୍ ପ୍ରକ୍ରିୟାକୁ ବଣ୍ଟନ କରେ। ନିଶ୍ଚିତ ଭାବରେ ଆମେ ଜାଣୁଛନ୍ତି ଗୁଣନ ପ୍ରକ୍ରିୟା ଯୋଗ ପ୍ରକ୍ରିୟାକୁ ବଣ୍ଟନ କରେ। ଦେଖ, ଏଇଟା ବଣ୍ଟନ ନିୟମରେ ପଢ଼ିଥିଲେ, ଏଇଟା ଗୁଣନ ଏଇଟା ହୁଏ, ଅର୍ଥାତ୍ ଏ ବି ମିଶାଣ ଏ ସି ହୁଏ ନା? ଏ ଗୁଣନ ବି ପ୍ଲସ୍ ସି ଥିଲେ ଏ ବି ପ୍ଲସ୍ ଏ ସି ହୁଏ। ତ ଏଇଟା କ'ଣ କି? ଏଇଟା ବା ଯୋଗଟା ଏଇଟା। ତ ଏଇଠି ଗୁଣନ ପ୍ରକ୍ରିୟା ଯୋଗ ପ୍ରକ୍ରିୟାକୁ ବଣ୍ଟନ କରେ। ତ ଗୁଣନ ପ୍ରକ୍ରିୟା ଖାସ କରିକି ଯୋଗ ପ୍ରକ୍ରିୟାକୁ ବଣ୍ଟନ କରେ। ତାପରେ ଏଗୁଡ଼ା ଲିଭେଇ ସାରେ, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖ, ଏକ୍ସରେ କ'ଣ କହିଛି ନା, ପରିମେୟ ସଂଖ୍ୟା ସେଟ୍ରେ ଦୁଇଟି ପରସ୍ପର ଯୋଗାତ୍ମକ ବିଲୋମୀ ଉପାଦାନକୁ ମିଶାଇଲେ ଫଳ ଡ୍ୟାସ୍ ଅଟେ। ପରସ୍ପର ଯୋଗାତ୍ମକ ବିଲୋମୀ, ଯେମିତି 5ର ଯୋଗାତ୍ମକ ବିଲୋମୀ -5, ତ 5 ଆଉ -5 ହେଉଛନ୍ତି ପରସ୍ପର ଯୋଗାତ୍ମକ ବିଲୋମୀ। ତ ଯଦି ଆମେ ତାକୁ ମିଶାଇବା, ତେବେ ତାହା ନିଶ୍ଚିତ ଭାବେ ଶୂନ ହେବ। ତୁମେ ତ ଏଇଟା ଜାଣିଛ ଅଲରେଡ଼ି, ହେଲା। ତ ଦୁଇଟି ପରସ୍ପର ଯୋଗାତ୍ମକ ବିଲୋମୀ ଉପାଦାନକୁ ମିଶାଇଲେ ଫଳଟା ଶୂନ ହିଁ ହେବ। ଏନ୍ ଆଉ ଏନ୍ ଷ୍ଟାର ଭିତରେ ସାଧାରଣ ଉପାଦାନ କ'ଣ ଅଛି? ଦେଖ, ଆମେ ଜାଣିଛନ୍ତି ଏନ୍ଟା ହେଲା 1ରୁ ଆରମ୍ଭ, ଅସଂଖ୍ୟ। ଏନ୍ ଷ୍ଟାରଟା ହେଲା ଶୂନରୁ ଆରମ୍ଭ, ଅସଂଖ୍ୟ। ତେବେ ଏମାନଙ୍କ ଭିତରେ ଯଦି ମୁଁ ଇଣ୍ଟରସେକ୍ସନ୍ ବାହାର କରିବି, ତେବେ କେତେ ହେବ? ତେବେ ନିଶ୍ଚିତ ଭାବେ ତାହା 1ରୁ ହିଁ ଆରମ୍ଭ ହେବ। କାହିଁକିନା ଦେଖ, ଉଭୟରେ ତ ଶୂନ ନାହିଁ, କିନ୍ତୁ ଉଭୟରେ 1 ଅଛି, 2 ଅଛି। ତ ନିଶ୍ଚିତ ଭାବେ 1, 2, 3ରୁ ଆରମ୍ଭ ହେବ, ଯାହାକି କ'ଣ ସଂଖ୍ୟା? ଗଣନ ସଂଖ୍ୟା ବା ଏନ୍। ତ ଏନ୍ ଆଉ ଏନ୍ ଷ୍ଟାରର ଛେଦଟା ହେଉଛି ଏନ୍ ବା ଗଣନ ସଂଖ୍ୟା। ବୁଝିପାରିଲ? ତାପରେ ଏକ୍ସ I I Z ସେଟ୍ରେ -1ର ଗୁଣନାତ୍ମକ ବିଲୋମୀ କେତେ? ଗୁଣନାତ୍ମକ ବିଲୋମୀ ଅର୍ଥାତ୍ ତାର ବ୍ୟୁତ୍କ୍ରମ। ତ -1ର ବ୍ୟୁତ୍କ୍ରମ ଆମେ ଜାଣିଛନ୍ତି, ଉଲଟେଇ ଦେଲେ ସେଇ -1 ହିଁ ହେବ। ବୁଝିପାରିଲ? ତ ଇଏ ଗଲା 2 ନମ୍ବର ସରିଗଲା। ତାପରେ ଦେଖିବା ଆମେ ପରେ 3 ନମ୍ବର।